Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଭାରତୀୟ ସମ୍ବିଧାନର ଗଠନ, ତାର ଟପ୍ 50 MCQ ବିଷୟରେ ପିଲାମାନେ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତେଣୁ ତ ତୁମମାନଙ୍କ ପାଇଁ ନେଇ ଆସିଛି ରେ ପିଲାମାନେ। ତ ତେଣୁ ତୁମେ ମଧ୍ୟ ଟିକେ ଧ୍ୟାନ ଦିଅ, ତୁମେମାନେ ମଧ୍ୟ ଟିକେ ପାଠ ପ୍ରତି ସତର୍କ ହୁଅ, ଯଦ୍ୱାରା କି ତୁମମାନଙ୍କର ପରୀକ୍ଷାରେ ତୁମକୁ ଭଲ ସ୍କୋର କରିବାରେ ତାହା ସହଯୋଗ ହେଇପାରିବ। ତ ଚାଲ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବିଷୟ ବର୍ଣ୍ଣିତ? ତୃତୀୟ ଭାଗରେ ହେଲା। ତାପରେ ଦେଖ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭୀମରାଓ ଆମ୍ବେଦକରକୁ କୁହାଯାଏ। ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପଦ୍ଧତି ଉଲ୍ଲେଖ ଅଛି? ତ ଆନ୍ସର୍ କ'ଣ? ଆନ୍ସର୍ ହେଇଯିବ ରେ ପିଲାମାନେ 368 ଧାରାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ମୋଟ କେତୋଟି ଶବ୍ଦ ରହିଛି? ନା 86ଟି ଶବ୍ଦ ରହିଛି। କେତୋଟି? 86ଟି ଶବ୍ଦ ରହିଛି। ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ନା ଏହାର ଆନ୍ସର୍ କ'ଣ? ଏହାର ଆନ୍ସର୍ ଯିବ 51 କରେ, 51 କରେ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ପ୍ରକାର ରାଷ୍ଟ୍ର ଅଟେ? ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ସୂଚନା ଦିଆଯାଇଛି? ଏଇଟା ହେଉଛି ପିଲାମାନେ ବିଂଶ, ଏହା ହେଉଛି ବିଂଶ ଭାଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ନୁହେଁ? ସମ୍ପତ୍ତିଗତ ଅଧିକାର ନୁହେଁ ରେ ପିଲାମାନେ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶକ ବୋଲି କେଉଁ ଧାରାରୁ ଆରମ୍ଭ ହୋଇଛି? ତ ଆନ୍ସର୍ କ'ଣ ହେବ? 9 ନମ୍ବରର ଆନ୍ସର୍ ହେଇଯିବ ପିଲାମାନେ ଧାରା 36। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ପୁରା, ଭାରତୀୟ ସମ୍ବିଧାନର ବର୍ତ୍ତମାନ କେତୋଟି ମୌଳିକ ଧାରା, ମୌଳିକ କର୍ତ୍ତବ୍ୟ ଅଛି? 11ଟି ମୌଳିକ କର୍ତ୍ତବ୍ୟ ଅଛି। ତାପରେ ଦେଖ, ଭାରତୀୟ ସମ୍ବିଧାନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ପିଲାମାନେ କେବେ? 1950। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିକୁ କିଏ ନିଯୁକ୍ତି ଦିଅନ୍ତି? 12 ନମ୍ବର ଆନ୍ସର୍ ହେଉଛି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଭାରତୀୟ ସଂସଦ କାହାକୁ ନେଇ ଗଠିତ? 13 ନମ୍ବର ହେଉଛି ଲୋକସଭା ହେଲା, ତାପରେ ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖ, ରାଜ୍ୟସଭାର କିଏ ସଭାପତିତ୍ୱ କରନ୍ତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? 14 ନମ୍ବର ହେଉଛି ଉପରାଷ୍ଟ୍ରପତି। ଭାରତ ସମ୍ବିଧାନର ପ୍ରଣୟନ ସଭାର ଅସ୍ଥାୟୀ ସଭାପତି କିଏ ଥିଲେ? କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଥିଲେ। ତାପରେ ଦେଖରେ ପିଲାମାନେ, 16 ନମ୍ବରର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ସମ୍ବିଧାନ ସଭାର ପ୍ରଥମ ବୈଠକଟି ବସିଥିଲା 9 ଡିସେମ୍ବର 1946ରେ, 9 ଡିସେମ୍ବର 1946। ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ନା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା ପିଲାମାନେ 26 ନଭେମ୍ବର 1949ରେ, 26 ନଭେମ୍ବର 1949। ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳେ କେତୋଟି ଅନୁସୂଚୀ ବା ସିଡ୍ୟୁଲ୍ ଥିଲା? ନା 18 ନମ୍ବର ଆନ୍ସର୍ ହେଉଛି 8ଟି ଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣରେ କାହାର ମୁଖ୍ୟ ଭୂମିକା ଥିଲା? ଆନ୍ସର୍ କ'ଣ ହେବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା ବେଶୀ ଥିଲା। କେଉଁ ରାଜ୍ୟ ଭାରତ ସହ ମିଶିବା ପାଇଁ ଶେଷରେ ସମ୍ମତି ଦେଇଥିଲା? ନା ଏହାର ଉତ୍ତର ହେଉଛି ପିଲାମାନେ ହାଇଦ୍ରାବାଦ। ଜୁନାଗଡ଼ ରାଜ୍ୟ ଭାରତ ସହ କେବେ ମିଶିଥିଲା? ଜୁନାଗଡ଼ ରାଜ୍ୟ ଭାରତ ସହ କେବେ ମିଶିଥିଲା? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି 1848ରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଶ୍ମୀର ସମସ୍ୟା ଭାରତ ଓ କେଉଁ ଦେଶ ମଧ୍ୟରେ ବିବାଦର କାରଣ? 23 ନମ୍ବରର ଉତ୍ତର ହେଉଛି ପିଲାମାନେ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଦେଖ, ଭାରତୀୟ ସମ୍ବିଧାନ ପ୍ରସ୍ତୁତି କରିବାକୁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା, 2 ବର୍ଷ 11 ମାସ 18 ଦିନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? କେଉଁ ଧାରାକୁ ଆମ୍ବେଦକର ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଛନ୍ତି? ତ 27 ନମ୍ବର ଆନ୍ସର୍ ହେଉଛି କ'ଣ? 32, ଧାରା 32କୁ ସେ କହିଛନ୍ତି। ତାପରେ ଦେଖ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀରେ ଅବସ୍ଥିତ।
ଲୋକସଭାର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଲୋକସଭାର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ବାଚସ୍ପତି କୁହାଯାଏ। ରାଜ୍ୟସଭାର ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ହେଲା। ତାପରେ ଦେଖ ପିଲାମାନେ, 31 ନମ୍ବର, 31 ନମ୍ବର ଅଛି, ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ଦରକାର ନା 25 ବର୍ଷ ହେବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସଦସ୍ୟ ହେବା ପାଇଁ କେତେ ସର୍ବନିମ୍ନ କେତେ ବୟସ ଦରକାର ନା 32 ନମ୍ବର ହେଉଛି ପିଲାମାନେ କେତେ ନା 30 ବର୍ଷ ହେଇଥିବା ଦରକାର। ସମ୍ବିଧାନ କେଉଁ ତାଲିକାର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? 33 ନମ୍ବର ଆନ୍ସର୍ ହେଉଛି, ଦେଖ, 33 ନମ୍ବର ହେଉଛି କ'ଣ ନା ସପ୍ତମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଶିକ୍ଷା କେଉଁ ତାଲିକାର ଅନ୍ତର୍ଭୁକ୍ତ? ଶିକ୍ଷା କେଉଁ ତାଲିକାର ଅନ୍ତର୍ଭୁକ୍ତ? ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ। ଭାରତୀୟ ପତାକାର ରୂପରେଖ ସମ୍ବିଧାନ ସଭାର କେବେ ଗୃହୀତ ହୋଇଥିଲା? 35 ନମ୍ବର, 35 ନମ୍ବର 22 ଜୁଲାଇ 1947, 22 ଜୁଲାଇ 1947ରେ। ଜାତୀୟ ସଙ୍ଗୀତ ବା ଜନଗଣ ମନ କେବେ ଗୃହୀତ ହୋଇଥିଲା? 1936 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ପିଲାମାନେ? ଜାନୁଆରୀ 26 1950ରେ, ଜାନୁଆରୀ 26 1950। ଭାରତରେ ସାର୍ବଜନୀନ ସାବାଳକ ଭୋଟଦାନ ପ୍ରଥା ଅନୁଯାୟୀ ଭୋଟ ଦେବାର ବୟସ କେତେ? 18। ତାପରେ ଦେଖ ପିଲାମାନେ, 38 ନମ୍ବର, ମୌଳିକ ଅଧିକାର ଗୁଡ଼ିକ କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି USA, ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ କେଉଁ ଦେଶରୁ ଅଣାଯାଇଛି? 39 ନମ୍ବର, 39 ନମ୍ବରରୁ କ'ଣ ପିଲାମାନେ ନା ଆୟାରଲାଣ୍ଡ, ଆୟାରଲାଣ୍ଡରୁ। ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ରାଷ୍ଟ୍ରପତି ଶାସନ ଜାରି ହୁଏ? ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ରହିବ କେଉଁ ଧାରା ଏଇଟା? ଏଇଟା ପିଲାମାନେ 356 ଧାରା, 356 ଧାରା। ତାପରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କେଉଁ ଧାରା ଅଛି? ଏଇଟା ହେଉଛି ପିଲାମାନେ କେତେ ନା 41 ନମ୍ବର ହେଉଛି 360 ଧାରା। ତାପରେ ଆଉ ଗୋଟେ ରହିଲା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ତ କେତେରେ ପିଲାମାନେ? 42 ନମ୍ବର, 42 ନମ୍ବର ଉତ୍ତର ହେଉଛି 147, 147 ହେଉଛି ଉତ୍ତର। ତାପରେ ଦେଖ, ସମ୍ବିଧାନର 17 ଧାରାରେ କେତୋଟି ସ୍ୱାଧୀନତା ଦିଆଯାଇଛି? 43 ନମ୍ବର, 6ଟି। ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତର ଲୌହ ମାନବ କୁହାଯାଏ? କାହାକୁ କୁହାଯାଏ? 44 ନମ୍ବର, 44 ନମ୍ବର କୁହାଯାଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ସମ୍ବିଧାନର 370 ଧାରା କେଉଁ ରାଜ୍ୟ ସମ୍ପର୍କିତ ଥିଲା? ଜାମ୍ମୁ କାଶ୍ମୀର। ସମ୍ବିଧାନର ଚିଠା କମିଟି କେତେ ଜଣ ସଦସ୍ୟଙ୍କୁ ଥିଲେ? 46 ନମ୍ବର, 6 ଜଣ। କେତେ ଜଣ ସଦସ୍ୟ ଥିଲେ ପିଲାମାନେ? 46 ନମ୍ବରରେ, 46 ନମ୍ବର 7 ଜଣ ହେଲା, 7 ଜଣ ସଦସ୍ୟ ଥିଲେ। ତାପରେ ନେକ୍ସଟ ଅଛି 47 ନମ୍ବର, ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ଆସିଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି 73ତମ। ପଲିଟିକାଲ ରିଲେଟେଡ଼ ଅଛି ପୁରା। ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ ରେ? 48 ନମ୍ବର ବି ଆର୍ ଆମ୍ବେଦକର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? 49, ଧାରା 17, ଧାରା 17। 50 ନମ୍ବର, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନିଅନ୍ତି? କେତେ ବର୍ଷ ବୟସରେ ନିଅନ୍ତି? କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନିଅନ୍ତି? ତ ଆନ୍ସର୍ ହେଉଛି ମାନେ 65 ହେଲା। ଏଇଟା ଥିଲା ତୁମର ସମ୍ବିଧାନର। ଏବେ ପିଲାମାନେ ବହୁତ ଗୁଡ଼ାଏ ଆଲୋଚନା କରିଦେଲି, ଏବେ ବିରତି ନେବା।